ସୀମାରେ ଚୀନକୁ ଚ୍ୟାଲେଞ୍ଜ। ପୂର୍ବ ଲଦାଖରେ ଶକ୍ତି ବଢ଼ାଉଛି ଭାରତ। ପଙ୍ଗଙ୍ଗ ହ୍ରଦ ପାଖରେ ଟ୍ୟାଙ୍କ ଓ ଯୁଦ୍ଧାସ୍ତ୍ର ମୁତୟନ। ଚୀନକୁ ଯେକୌଣସି ମୁହୂର୍ତ୍ତରେ ଜବାବ ଦେବାକୁ ପ୍ରସ୍ତୁତ ଭାରତୀୟ ସେନା। ମୋବାଇଲ ଖୋଲିବ ଗୁମର, ଫୋନ୍ରୁ ବାହାରିବ ବି ଟାଉନର ଡି ଲିଙ୍କ ସୁରାଗ। ଷ୍ଟାର କିଡ୍ସଙ୍କ କଳା କାରନାମାର ପର୍ଦ୍ଦାଫାଶ କରୁଛି ଏନ୍ସିବି। ଦୀପିକା, ଶ୍ରଦ୍ଧା, ସାରା ଓ ରକୁଲଙ୍କ ମୋବାଇଲ ସିଜ୍। ଅଧିକ ତଦନ୍ତ ପାଇଁ ଫୋନ୍ ଜବତ କରିଥିବା ସୂଚନା। ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂ। 82 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ବାଜପେୟୀ ସରକାରରେ ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଅର୍ଥମନ୍ତ୍ରୀ ଥିଲେ ଯଶୱନ୍ତ। କରୋନା ପାଇଁ ବାଧକ ସାଜିବ କୋଲେଷ୍ଟ୍ରଲ ଔଷଧ। ଆମେରିକାର ଏକ ଗବେଷଣାରୁ ସ୍ପଷ୍ଟ, କୋଲେଷ୍ଟ୍ରଲ ପାଇଁ ଔଷଧ ଖାଉଥିବା ବ୍ୟକ୍ତିଙ୍କ ପାଖରେ ଗୁରୁତର ହେବାର ସମ୍ଭାବନା 50% କମ୍। ଦେହରେ ରହୁଛି କରୋନା ବିରୋଧୀ ଲକ୍ଷଣ। ରାଜ୍ୟରେ 4000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 3922 ପଜିଟିଭ୍, 14 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 818 ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 88,600 ପଜିଟିଭ୍ ଚିହ୍ନଟ, 1124 ମୃତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। କୃଷି ବିଲ୍ ଓ ଚାଷୀ ପ୍ରସଙ୍ଗରେ ଦେଶବାସୀଙ୍କୁ ଦେଲେ ବାର୍ତ୍ତା। କହିଲେ, ନୂଆ ବିଲ୍ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବ। ଚାଷୀଙ୍କ ଉନ୍ନତି ହିଁ ଆତ୍ମନିର୍ଭରଶୀଳ ହେବାର ମୂଳଦୁଆ। ଭୁବନେଶ୍ୱରରେ ଯୁବ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ପୁଣି ଜୋରସୋର ହେଲା କ୍ରାଇମବ୍ରାଞ୍ଚ ତଦନ୍ତ। ଆଦିତ୍ୟଙ୍କ ପୂର୍ବତନ ବାନ୍ଧବୀ ଚିନ୍ମୟୀ ମହାପାତ୍ରଙ୍କୁ କ୍ରାଇମବ୍ରାଞ୍ଚର ଜେରା। 3 ଘଣ୍ଟା ଧରି ପଚରା ଉଚରା କଲା କ୍ରାଇମବ୍ରାଞ୍ଚ। ଅକ୍ଟୋବରରେ ଖୋଲିବ ପର୍ଯ୍ୟଟନସ୍ଥଳୀ। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀଙ୍କ ସୂଚନା। କୋଭିଡ କଟକଣା ଭିତରେ ଖୋଲିବାକୁ ନିଷ୍ପତ୍ତି। ମନ୍ଦିର ଖୋଲିବା ନେଇ ଆଇନ ବିଭାଗ ନେବ ନିଷ୍ପତ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏବର୍ଷ 5 ସ୍ଥାନରେ ଇକୋ ରିଟ୍ରିଟ୍।